ଫାଇନାଲି ଆମେ ଟୁଳ ପେନ୍ଥା ନେଇ ଆସିଛୁ, ରୋଷେଇ କରିବା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ଉଠିଗଲା କରୁଛୁ। ଆଉ ଯଦି ପଡି ଏବେ ଛାଡି ଦିଆଯାଇଛି। ଆଉ ଛାଡିଦେଲା ପରେ ସମସ୍ତଙ୍କର ହେବ ତ ପୁରା ସୁପର ନା? ହାଇ। ଆଉ ଆମେ ଏବେ କୋଉଠି ଯାଉଛୁ? ତ ଆଜି ହବ ଟୁଳ, କଣ ଗୋଟେ ହବ। ଆଉ ଆମେ ଯିବା, ଟୁଳ ନେଇକି ଆସିବା ନା କି? ତ ଚାଲନ୍ତୁ, ଏବେ ଆମେ ଟୁଳ ନେଇକି ଆସିବା, ତାପରେ ଆମେ ନେକ୍ସଟ କାମ ସବୁ କରିବା। ଆଉ ତ ଏବେ ଆମେ ଟୁଳ ଗଛ ପାଖାପାଖି ପହଞ୍ଚି ଗଲୁଣି। ଏପଟେ ଡାବା, ଭଲଟୁ, ମୁଁ। ଆଉ ଆଜି ଆମର ଗୋଟେ ଟୁଳ ସ୍ପେଶାଲ ଆଇଟମ ଆଉ ନୂଆ ଆଇଟମ ହବ। ଆଉ ସେଇଟା ହଉଛି କେମିତି କଣ ଟୁଳ ଖାଆନ୍ତି ମୁଁ ବି ତ ଜାଣିନି, ଯିଏ କରିବ କରିବ। ଆଉ ଆମେ ଚାଲନ୍ତୁ ଦେଖିବା କେମିତି କଣ ଆଜି ଟୁଳ ତରକାରୀ ହଉଛି। ମୋ ସାଙ୍ଗରେ କାଳିଆ, ଡାବା ଆଉ ଭଲଟୁ ଆସିଛନ୍ତି। ହଁ, ତ ଚାଲନ୍ତୁ ଆଗ ଆମେ ଟୁଳ କରିବା। ତ ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚି ଆସିଛୁ ଟୁଳ ଗଛକୁ। ଆଉ ଏଇଟା ଦେଖନ୍ତୁ, ଏଇଠି ଟୁଳ ଫଳିଛି କେତେ। ଆମେ ଏଇଠୁ କିଛି ଟୁଳ ନେବା। ଆଉ ଏଇଟା ହଉଛି ଟୁଳ ଗଛ, କେତେ ବିଶାଳ ବଡ। ଦେଖନ୍ତୁ, ଏଇଟା ଟୁଳ ଗଛ। ଆଉ ଆମେ ଏଇଟା ନେବା। ଚାଲନ୍ତୁ, ଏଇଠି ମୁଁ ଦେଖେଇ ଦଉଛି ଆଉ ଥରେ, ପୁଣି ଥରେ ଭଲସେ ପୁରା ଚାରିପଟେ ଦେଖେଇ ଦଉଛି। ଟୁଳ କେତେ ବଢିଆ ଦେଖାଯାଉଛି। ଏଠି ଆମେ ଗୋଟେ ପେନ୍ଥା ନେବା। ଏଇଟା ହେଲା ଡାବା ଘର ଗଛ ନା ତୁମର? ଆଉ ତୁମର ଗଛ କଣଟା ବି କଣ ଗୋଟେ ଥିଆ ନା? ଆମେ ଏବେ ଯାଉଛୁ ଡାବା ସାଙ୍ଗରେ ପୋଖରୀକୁ। ଚାଲନ୍ତୁ, ଆମେ ଏବେ ଗୋଟେ ବଢିଆ ଜାଗା ଦେଖେଇଦେବି ଆପଣମାନଙ୍କୁ। ତ ସେଇଠି ଦେଖିଲା ପରେ ଆପଣମାନେ କହିବେ କେମିତି କଣ ଜାଗାଟା। ଆଉ ନା କି ଡାବା? ପହଞ୍ଚି ଯାଇଛୁ। ଆଗରୁ ଦିନେ ଆମେ ଆସିଥିଲୁ ନା ଏଠି। ପାଣି ହେ। ନାଇଁ ବେ ନାଇଁ, ପଳେଇ ଆସ, ପଳେଇ ଆସ। ନାଲିଆନ ଦେଖାଯାଉଛି। ସେଇଠି ପାଣି ଅଛି। ଭାଇ, ପଳେଇ ଆସ ଭାଇ, ସେଠି କାଦରେ ପୁଷିଯିବ। କଣ କଣ କଣ? ପଳେଇ ଆଇ, ପଳେଇ ଆଇ। ତ ଚାଲନ୍ତୁ, ଏବେ ଆମେ ଟୁଳ ପେନ୍ଥା ଟିକେ ପାଳିବା ଆଉ ନେଇକି ପଳେଇବା। ଫାଇନାଲି ଆମ ଟୁଳ ପେନ୍ଥା ହେଇଗଲା, ଏବେ ଚାଲ ପଳେଇବା। ଫାଇନାଲି ଆମେ ଟୁଳ ପେନ୍ଥା ନେଇ ଆସିଛୁ। ଆଉ ଏଇଟାକୁ ଆମେ ଏବେ ରୋଷେଇ କରିବା ନା କଣ ହେବ ଦେଖିବା ଟିକେ। ଆଉ କେତେ ସୁନ୍ଦର ହେଇଛି ପତ୍ର ବି ତାର, ଆଉ ଫଳ ପୁରା ଦେଖନ୍ତୁ। ଏଇଟା ଥିଲା ଥମ୍ବନେଲ ପାଇଁ ଲୁକ୍। ଏମିତି ଦେବି ନା କଣ? ଏମିତି ଥମ୍ବନେଲ ପାଇଁ ଲୁକ୍ ଦିଆହବ। ଏବେ ଆମେ ଟୁଳ ନେଇକି ଘରକୁ ଚାଲିଛୁ। ଆଉ ଘରକୁ ଗଲା ପରେ ତାପରେ କଣ ହବ ଦେଖିବା। ଆଉ ସେପଟେ କାଳିଆ ମାନେ ବି ଆସିଛନ୍ତି। କେମିତି ରାନ୍ଧନ ଏଟାକେ କୁହ ଟିକେ ଏଇଠି। ହଁ, ତୁମେ ଯେ ଏଇଟା କେମିତି ରାନ୍ଧନ କୁହ। ଏଇଟା
ଛାଞ୍ଚିକି ରାନ୍ଧବ, କେମିତି ରାନ୍ଧବ?
ଆଉ ଗୋଟେ ଗୋଟେ ଆଗ ଛଡେଇବି, ତାପରେ କେମିତି? କାଇଁ ତୁମର ମାନେ ସ୍କିନ୍ ଟା ସେମିତି ଦେଖାଯାଉଛି।
ପୁରା ଯେ ହେଭି ଦିଶିନୁ ଗାଡ ବାପ ମା ହେଭି।
ଭଲ ଦେଖାଯାଉଛି ତ? ଆଗରୁ କେବେ ଟୁଳ ତୁଳ ରାନ୍ଧିଛ ନା ନାଇଁ ଟିକେ କୁହ। ମାନେ ଖାଇନି ଆଗରୁ କେବେ ବି ନା? ଭଲ ଲାଗେ ତ? ହଉ, ଆଜି ଆମେ ଫାର୍ଷ୍ଟ ଟାଇମ କରିକିନା ଦେଖିବା କେମିତି ଲାଗୁଛି। ଏ ଭଗବାନ, ଏମିତି କହିଦେଲେ ତ ଆମର ଭିଡିଓ ଟା କମ୍ପ୍ଲିଟ ବି ହେଇପାରିବା ନାହିଁ।
ନା, ମୋର ରେକର୍ଡିଂ କରୁଛି।
ସବୁ ସବୁ ସବୁ। ତ ଫାଇନାଲି ଦେଖନ୍ତୁ, ଆମର ଏବେ ଟୁଳକୁ ଏଠି ତୁଳା ଚାଲିଛି। ଆଉ ଏଠି ଆମର ପାଣିର ଜବଡା ବି ଚାଲିଛି।
ଏଠି ଫୁପୁ ତାର କଣ ସବୁ କରୁଛି, ଆମେ ଖାଲି ଦେଖିବା ସେ ତାର କଣ ସବୁ କରିବ। ଆମେ ତ ଏ ବିଷୟରେ କିଛି ବି ଜାଣିନାହିଁ, ଖାଲି ଦେଖିବା ଆଉ। ଆଗ କି କରିବୁ, ଧୋଇବୁ?
ଧୁଆଯିବ, ତାପରେ ଚୋପା ଛଡ଼ାଯିବ।
ଓହୋ, ଆଗ ଚୋପା ଛଡା ହବ। ଏମିତି ଚୋପା ଛଡେଇବୁ କି?
ରମ୍ପିକି ଉପରେ ଚୋପାଟା ଛଡ଼ାଯିବ।
ଓହୋ, ହଉ, ଦେଖିବା କଣ ସବୁ କରୁଛି, କେମିତି କେମିତି ହଉଛି। ଆଉ ଆଗ ଚୋପା ଛଡା ହବ, ତାରପରେ କି କରାହବ କହ ଟିକେ।
ଚୋପା ଛଡେଇ ସାରିଲା ପରେ କଟାଯିବ ମଞ୍ଜି ଗୁଡା, ଭିତରେ ଟୁଳୁ ମଞ୍ଜି ଗୁଡା ବାରା ହବ।
ଓହୋ, ଆଉ ମଞ୍ଜିଆ ଖାଇଲେ କି ହବ?
ମଞ୍ଜି ଗୁଡା ତେଲ ହୁଏ ନା, ସେଟା ଖାଇ ହବ କି?
ଓ।
ପିତା ଲାଗିବ।
ଆଚ୍ଛା।
ତାପରେ ଏଗୁଡାକୁ ଚୋପା
କେମିତି ଲାଗିବା କଣ ତାହେଲେ ଟେଷ୍ଟ, ତା ଟେଷ୍ଟ ଟା କେମିତି ଆସେ? ହଁ।
ଭଲ ଲାଗିବ ତୁ ଖାଇଲା ପରେ।
ମିଠା ନା କଷା ନା ସୁଇଟ?
କଣଟା କରିବୁ, ଏଗୁଡାକୁ ଚୋପା ସବୁ ଛଡା ହେଲା ହେଇ ସାରିଲା ପରେ ମଞ୍ଜିକୁ ବାହାର କରିବୁ। ବାହାର କରି ସାରିଲା ପରେ କରିବୁ କିସ, ଆଗେ ଟିକେ ହାଲକାରେ ସିଝେଇ ଦବୁ। କଷା ପାଣିଟା ବାରେଇ ଦେଇ ସାରିଲା ପରେ ସେଗୁଡାକୁ ରସୁଣ, ପିଆଜ, ମସଲା, ତେଲ ଦେଇକି ଭଜା ହବ, ତାପରେ ଖିଆ ହବ।
ହୁଁ ହୁଁ ତ ଏବେ ଆମର ଛଞ୍ଚା ସରିଗଲା, ଚୋପା ଛଡା, ଆଉ ଏବେ ଆମେ ତାକୁ ଏବେ ବାହାରେ ଦିଆ ଚାଲିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତୁଳ ଗୁଡାକ। ତାପରେ କଣ ସବୁ କରୁଛି ଫୁଫୁ ଦେଖନ୍ତୁ। ତାପରେ ବୋଧେ ଚୋପା ଛଡା ହବ। ଚୋପା ଛଡା ସରିଗଲା, ଏବେ ମଞ୍ଜି ବାହାର କରାହବ। ଏଇଠି ଆମର କାଳିଆ ଏବେ ଉଠିବ ଗଛକୁ। ଦେଖନ୍ତୁ କେମିତି ଷ୍ଟାଇଲରେ, ଗୋଟେ ଷ୍ଟାଇଲରେ ଫେଲ ମାରିଗଲା। ଏଇ ଡାଳରେ ଉଠା ହବ। ଏଇ ଉଠିଗଲା, ଉଠିଗଲା। ଏବେ ଟୁଳ ପାଳା ହବ।
ଟିକେ ଡ୍ୟାନ୍ସ କରାହବ।
ଗଛ ଉପରେ ଟିକେ ଡ୍ୟାନ୍ସ କଲୁ, କେମିତି ଡ୍ୟାନ୍ସ କରୁଛୁ? ଆଉ ଯଦି ପଡିଛି ହେଲେ ମୁଣ୍ଡଟା ଉଡିଯିବ, ଜାଣିଛୁ ନା? ଚାଲନ୍ତୁ। ଦେଖନ୍ତୁ, ଆମର ଡାବାର ନିଶ ବାହାରି ଯାଇଛି। ତ ଦେଖନ୍ତୁ, ଏଠି ଆମର ଚୋପା ଛଡା ଚାଲିଛି ଏବେ।
କଟା ଚାଲିଛି।
କଟା ବି ଚାଲିଛି, ଚୋପା ବି ଛଡା ଚାଲିଛି। ଏଠି ଦୁଇ ଜଣ ତାଙ୍କର କାମ ପୁରା ଚାଲିଛି। କେତେ ବଢିଆ ଦେଖାଯାଉଛି ନା? ଭଲ ଦେଖାଯାଉଛି ନା ନାଇଁ କହ? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ସରିଲା।
ସରିଗଲା କି? ତାପରେ ଏଠି ମଞ୍ଜି, ଏ ମଞ୍ଜି ଅଛି ନା, ସେଟା ଛଡା ହବ। ଏ କ୍ଷୀର ବାହାରିଛି ଯେ।
କଣଠି କ୍ଷୀର ବାହାରୁଛି?
ହଁ, କ୍ଷୀର ବାହାରୁଛି।
କଣଠି କ୍ଷୀର? ମଞ୍ଜିକା ବାରେଇ ଦେଲା ପରେ ଆଉ ସେ ସିଝେଇବା ନାହିଁ କି?
ଓହୋ।
ତାପରେ ମଞ୍ଜିକା ବାରେଇ ଦେଇତେ, ମଞ୍ଜି ବାରେଇ ସାରିଲା ପରେ ତ ହେଇଗଲା। ଏବେ ଦେଖତେ କି ଏଟା ମଞ୍ଜିକା ସବୁ ବାରେଇଦବା।
ଓହୋ।
ମଞ୍ଜିର ସେ ଚୋପା ସବୁ ବାରେଇବା ହେଲେ ଭଲ ଲାଗିବ।
ତ ଦେଖନ୍ତୁ, ଏବେ ଆମର ଚୋପା ଛଡା ସରିଗଲା ଆଉ ମଞ୍ଜି ବି ବାହାରା ସରିଯାଇଛି। ଆଉ କେତେ ବଢିଆ ଦେଖାଯାଉଛି, ପାଖରୁ କି ଦେଖେଇ ଦଉଛି। ଆଉ ଏଇଠି ତାର ମଞ୍ଜି ଗୁଡାକ, ଏଗୁଡାକ ଆମେ ଖାଇବାନି, କାହିଁକି ନା ଏଗୁଡା ତେଲ ଜିନିଷ ଗୁଡାକ। ଆଉ ଏଗୁଡାକ ଆମେ ଖାଇବା। ଆଉ କଣ କେମିତି ଲାଗୁଛି? ତ ଏଇଠି ଦେଖନ୍ତୁ, ଆମର ଏବେ ଟୁଳ ଗୁଡା
ଟୁଳ ଚୋପାକୁ ସିଝା ଗଲା।
ସିଝା ହେଲା, ତାପରେ ଏବେ ଡବେଇ ଦିଆ ହେଲା। ଆଉ ଏଠି ନିଆଁ ଜଳୁଛି।
5 ମିନିଟ ଭିତରେ ଟିକେ ହାଲକା କଷା ପାଣିଟା ବାହାରିଦେଲେ ଭଲ ଲାଗିବ। କଷା ନହେଲେ
ଯୋଉ ଟିକେ ଭଲ୍ୟୁମ ଟା ବଢା, ଭଲ୍ୟୁମ ଟା ବଢା।
କେତେ ପୁରା ଦେଇଦେଇଛେ ସେଟା।
ତ ଫାଇନାଲି ଆମର ଏଠି ଦେଖନ୍ତୁ, ଏବେ କେମିତି କଣ ହେଇଯାଇଛି ଟିକେ ଦେଖିବା। ଆଉ ଟୁଳ ଗୁଡାକ ଅଧା ସିଝା ଅଧା ସିଝା ହେଇଗଲାଣି।
ସିଝିନି, ଆଉ ଟିକେ ସିଝେଇଦବା।
ଆଉ ଟିକେ ସିଝିବା।
ହାଲକାରେ।
ତାପରେ ଆମେ ତାକୁ କି କରିବା?
ତାପରେ ଛାଣିଦବା।
ଛାଣି ସାରିଲା ପରେ?
କଷିଦବା।
କଷି ସାରିଲା ପରେ ଖାଇଦବା ଆଉ, ଖାଇଦବା ଆଉ ନା?
ଓହ୍ଲେଇକି ଖାଇବା ଆଉ।
ଓକେ।
ହେଲା ତ?
ହଁ, ଏଇଠି ଦେଖନ୍ତୁ, ଏବେ ଫାଇନାଲି ଆମର ସିଝିଗଲା ନା?
ଚୂଳ ସିଝି ଯାଇଛି ଫାଇନାଲି।
ଟୁଳ ସିଝି ଯାଇଛି ଆଉ ବହୁତ ସୁନ୍ଦର ବି, କେତେ ବଢିଆ ବି ଦେଖାଯାଉଛି, ଦେଖନ୍ତୁ ଟିକେ। ଆଉ ଏବେ ଆମେ ଛାଣିଦବା। କଷା ପାଣି ତାର ଏବେ ଚାଲିଗଲା, ଏବେ ଆମେ ଛାଣିଦବା ତାକୁ। ତ ଏଇଠି ଆମର ଏବେ ଛାଣା ହବ। ଆଉ ଏଠି ତେଲ ବି ଦିଆ ସରିଲାଣି। ଏତିକି ତେଲରେ ହେଇଯିବ ନା?
ହେଇଯିବ।
ହେଇଯିବ ତ? ତ ଦେଖନ୍ତୁ କେମିତି କଣ କରୁଛନ୍ତି, ଧୂଆଁ ହଉଛି। ଦେଶୀ ଷ୍ଟାଇଲରେ କଲେ ଏମିତି। ଆଉ ଏଠି ଦେଖନ୍ତୁ, ଏବେ ଆମେ ଛାଣିବା। ତେଲରେ ଆମେ ଏବେ ଭାଜିଦବା, ପୁରା ଛାଣା ଛାଣି କରିଦବା।
ତେଲରେ ଛାଣିଦବା। ତେଲ ପୁରା ଛାଣି ହେଇଗଲା ପରେ ହେଇଗଲା ଆଉ।
ଏଇଠି ଫୁପୁ ରୋଷେଇ କରୁଛନ୍ତି ଆଉ ଛାଣୁଛନ୍ତି ମଧ୍ୟ। ଟୁଳକୁ କେମିତି ଭାବରେ ଛାଣୁଛନ୍ତି ଟିକେ ଦେଖନ୍ତୁ, ପାଖରୁ କି ଦେଖେଇ ଦଉଛି।
କେତେ ସୁନ୍ଦର ଦେଖାଯାଉଛି ନା? ଏଇଟା ତ ସେଇ ଆମ୍ବ ଭଳିଆ ଦେଖାଯାଉଛି। ଏଇଗା
ଆମ୍ବ ନୁହେଁ।
ଆଉ
ଟୁଳ ଚୋପା ପରା।
ଟୁଳ ଚୋପା କିନ୍ତୁ ଆମ୍ବ ଭଳିଆ ଦେଖାଯାଉଛି ନାଇଁ?
ହଁ, ଦେଖାଗଲେ କି ହେଲା, ଟୁଳ ଚୋପା ଦେଖିବୁ। ଛାଣି ସାରିଲା ପରେ ଆଉ ଥରେ ଛାଣି ଦେଇ ସାରିଲା ପରେ ପୁରା ସବୁ ଆଉ ଥରେ ରୋଷେଇ କରିଦେବା। ହଳଦୀ, ମସଲା, ରସୁଣ, ପିଆଜ ସବୁ ଦେଇକି କଷିଦେବା।
ଦେଖନ୍ତୁ, ଏବେ ଆମର ନାଲିଆ ନାଲିଆ ହେଇଗଲାଣି ଆଉ ଛାଣା ଚାଲିଛି। ଛାଣି ହେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏବେ ଆମର ଫାଇନାଲି ହେଇଗଲା। ଏବେ ଆମେ ତାକୁ ଗୋଟେ ପାତ୍ରରେ ଉଠେଇଦବା ବା ଗୋଟେ ଥାଳିରେ ଛାଣିଦେଲୁ। ଛାଣିଦେଲା ପରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଟିକେ। ଏଠି ଆମେ ତାପରେ ମସଲା କଷା ହବ, ମସଲା ଦିଆହବ।
ଆହୁରି।
ମସଲା, ତାପରେ ହଳଦୀ ଦିଆହବ।
ଚିରା ହେଇଛି ମୋର।
ଏଠି ହଳଦୀ ଚିରା ହବ, ହଳଦୀ ଦିଆହେଲା।
ଆଦା ପଡୁଛି ଆଜ୍ଞା।
ଏଇଠି ଆମର ଦେଖନ୍ତୁ ମସଲା କଷା ଏବେ ଚାଲିଛି। ଆଉ ମସଲା ମସଲା କଷା ହେଇଗଲାଣି।
କଷା ହେଇଗଲାଣି ନା?
ଏଠି ଆମର ଏବେ ଛାଡି ଦିଆଯାଇଛି ଆଉ ଛାଡିଦେଲା ପରେ କଷା ଚାଲିଛି।
ତାପରେ ଢାଙ୍କୁଣୀଟା ଟିକେ ବୁଲେଇଦବା।
କଷା ହେଇ ସାରିଲା ପରେ ଏ ଆଉ ଅଳ୍ପ ପରେ ହେଇଯିବ। ତାପରେ ଆମେ ଟେଷ୍ଟ କରିକି ବି ଦେଖିବା ୟାର ଟେଷ୍ଟ କେମିତି ଲାଗୁଛି, ଆଉ ଆପଣମାନେ ବି ଦେଖିବେ କେମିତି କଣ ଟେଷ୍ଟ ବି ଲାଗୁଛି। ତ ଫାଇନାଲି ଆମେ ଆଉ ଥରେ ଢାଙ୍କୁଣୀ ଖୋଲିଲୁ। ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସିଝି ଯାଇଛି ନା? ଆଉ ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ସ୍ମେଲଟା ପୁରା ମସ୍ତ ଆସିଛି ନା?
କହନା, ଯୋଉ ଟେଷ୍ଟି ଲାଗିବ ତୁ ଖାଇଦେବା।
ସ୍ମେଲ ପୁରା ବହୁତ ହି ସୁନ୍ଦର ଲାଗୁଛି, ଆଉ କୁହନ୍ତୁ ନାହିଁ ଆଉ କଣ ଲାଗୁଛି କୁହନ୍ତୁ ନାହିଁ। ଏଇ ଆମର ଚୁଲି ବି ଦେଖନ୍ତୁ, ଚୁଲିଟା କେମିତି ଜଳୁଛି।
ହେଇଗଲା।
ତ ଆମର ଫାଇନାଲି ହେଇଗଲା। ଏବେ ଆମେ ଚାଲନ୍ତୁ ଆମେ ଦେଖିବା କେମିତି ଲାଗୁଛି ତାର ଟେଷ୍ଟ ଖାଇକି।
ଆଉ ଗୋଟେ।
ତ ଫାଇନାଲି ଆମର ଏବେ ଏଠି ପତ୍ର ବିଛା ସରିଗଲା। ଏବେ ଆମେ ଟେଷ୍ଟ କରିବା ତାର ଟେଷ୍ଟ କେମିତି ହେଇଛି। ସେଠି କାଳିଆ, ଏଠି ମୀରା, ଏଠି ବାପା, ଆଉ ଏଠି ଫୁପୁ। ତ ଚାଲନ୍ତୁ, ସେଠି ପୁଙ୍କୁ ବି, ପୁଙ୍କୁ ଆଗ ଖାଇସାରିଲାଣି, ଦେଖିବା।
କେମିତି ଟେଷ୍ଟି ଲାଗୁଛି କହିବେ ପାଖରେ।
ସମସ୍ତଙ୍କର ହେବ ତ?
ବଢିଯିବ।
କିଏ ଜାଣି ନହେଲେ ନା ମୋର ଭାଗରେ, କିନ୍ତୁ ମୋର ନାଇଁ ଅଛି ହେଲେ ମୁଇଁ ଆଣିଦେବି ଏକାଥରେ। ଏଇ।
ଏ ମୁଁ ଭାଗ ଅଛି ମାନେ ଭାଗ ଯଦି ହେଇଗଲା।
ଓକେ, ଚଳିବ। ସେ ପୁଙ୍କୁ ଖାଇବ ସେଟା।
ପୁଙ୍କୁ ଖାଇବ, ପୁଙ୍କୁର ଭାଗ।
ପୁଙ୍କୁ।
ଭାଗ ହଉନି କି?
ହୁଁ, ହେଇଗଲା।
ଏକା ମା କାଇଁ ଗଲା?
ସେ ଖାଇବନି।
ନା, ମା କୁ ଦୁଇଟା।
ଏଇଟା ମୁଁ କରିଦିଅ।
କଣଟା ଦିଦି? ଏଇ କାଳିଆ ଖାଇବା ଦେଖ କେମିତି ମାଗି ମାଗି ଖାଇଦଉଛି ସବୁ। ଏତେ ମାରେ ଖାଇବା ଭାଗ।
ଆଚ୍ଛା। ଷ୍ଟାର୍ଟ କଲ, କର, ସମସ୍ତେ ଷ୍ଟାର୍ଟ କର।
ପୁଙ୍କୁ ଆଗେ ଭିଡିଓ କର, ସେ ବଢିଆ ଖାଉଛି।
କିଟା?
ଆରେ ପୁଙ୍କୁ, ତୁ ବି ଖାଇଲୁ କି?
ହଁ, ବଢିଆ ଲାଗୁଛି।
ମା ତା ପୁଙ୍କୁ ସବୁ ବେଶୀ ଦେଇଥିଲି, ସବୁ ଖାଇସାରିଲା।
ଆରେ ହଁ, ପୁଙ୍କୁର ସବୁ ଗା ସରିଯାଇଛି, କେବଳ ଆଉ ଗୋଟେ ହିଁ ଅଛି, ଆଉ ସମସ୍ତଙ୍କର ଗା ସବୁ ଅଛି ନି।
ମୁଁ ଆଗରେ ଖାଇବି, ଭଲ ଲାଗୁଛି।
କେମିତି ଲାଗିଲା କହ?
ବଢିଆ ଲାଗୁଛି।
ପୁରା ସୁପର ନା? ଆରେ ପୁଙ୍କୁକୁ ଦେଖ, ଦେଖ ପୁଙ୍କୁକୁ।
ଏ ଆଉ ଥରେ କାଲି ବି ଛାଣିକି ଖାଇବା।
ଓକେ।
ଭଲ ଲାଗୁଛି ନା କାଳିଆ? କାଲି ଆଉ ଦିଟା ଆଣିବୁ, କାଲି ଆଉ ବେଶୀ।
ପୁଙ୍କୁ ଆଗ ସାରିଦେଲା। ତ ଏଠି ଦେଖନ୍ତୁ, ଆମର ଆଜି ଏମିତି ଭାବରେ ଟୁଳ ଚୋପା ରାନ୍ଧା ହେଇଥିଲା ବା ରୋଷେଇ ଭଜା ହେଇଥିଲା। ଆଉ ୟା ଫୁପୁର ପ୍ଲେଟ ବି ପୁରା ସଫା, ଆଉ ସିପୁର ବା କାଳିଆର ପ୍ଲେଟ ବି ସଫା, ମୀରାର ଗୋଟେ ଅଛି, ବାପାର ବି ସଫା, ଆଉ କେବଳ ମୋର ଏଠି ଅଛି ଦିଟା, ଆଉ ଗୋଟେ ମୁଁ ଏବେ ଖାଇଦଉଛି, ଆଉ ଗୋଟେ ଟିକେ ପରେ ଖାଇଦେବି। ଆଉ ତ
ଏଗାର ମାର କଡାଟା ସାରା ଭାଗ।
ଏଠି ମାର କଢ଼ାଟା ସାରା ଭାଗ। ଆଉ ଆଜିର ବ୍ଲଗଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନେ ବି ଥରେ ଏମିତି ଟ୍ରାଏ କରିବେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thank you so much.